କଟକ ଜିଲ୍ଲା ସାଲେପୁର ୟୁକୋ ବ୍ୟାଙ୍କ ସାମ୍ନାରୁ ଡିକି ଭାଙ୍ଗି ଲୁଟ୍ ଘଟଣା। ବସନ୍ତ କୁମାର ସାମଲଙ୍କ ସାଲେପୁର ଥାନାରେ ଅଭିଯୋଗ ପରେ ସାଲେପୁର ଥାନା କେସ୍ ନମ୍ବର 585ରେ ଏକ ମାମଲା ରୁଜୁ କରି ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓଙ୍କ ନେତୃତ୍ୱରେ ସାଲେପୁର ଥାନା ପୋଲିସ ଦୁଇ ଜଣ ଆନ୍ତଃଜିଲ୍ଲା ଲୁଟେରାଙ୍କୁ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅଞ୍ଚଳରୁ ଗିରଫ କରିଛି। ଦୁଇ ଅନ୍ତର୍ଜିଲ୍ଲା ଲୁଟେରା ହେଲେ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅଞ୍ଚଳର ଏମ୍ ରାୟଡୁ ଓ ଡି ସୁନୀଲ। ଗିରଫ ସମୟରେ ଅନ୍ୟ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସେମାନେ ସାଲେପୁର, ବିଦେଶ୍ୱର, ବଡ଼ମ୍ବା ଥାନା ଅଞ୍ଚଳରୁ ଲୁଟ୍ କରିଥିଲେ। ସମସ୍ତ ଘଟଣାରେ 3,39,000 ଟଙ୍କା ଲୁଟ୍ ହୋଇଥିଲା। ସମସ୍ତ ଟଙ୍କା ସହ ଏକ ଡିକି ଭାଙ୍ଗିବା ମାଷ୍ଟର କିକୁ ଜବତ କରିଛି। ସେମାନଙ୍କ ନାମରେ ଏକାଧିକ ମାମଲା ବିଭିନ୍ନ ଥାନାରେ ଥିବାବେଳେ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି ସାଲେପୁର ଥାନା ପରିସରରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ୟୁକୋ ବ୍ୟାଙ୍କରୁ ଲକ୍ଷେ ଟଙ୍କା କ୍ୟାସ୍ ୱିଡ୍ର କରି ତାଙ୍କର ଜରୁରୀ କାମ ଥିବାରୁ ସେ ତାଙ୍କ ଘରକୁ ଫେରୁଥିଲେ। ତାଙ୍କ ଘର ଜଗତପୁର ଥାନା ଏରିଆରେ। ତାଙ୍କ ନାଁ ହେଲା ବସନ୍ତ କୁମାର ସାମଲ। ତାଙ୍କ ଘର ସତ୍ୟଭାମା। ଡିକିରେ ରଖି ତାଙ୍କ ଘରକୁ ଫେରୁଥିବା ସମୟରେ ରାସ୍ତାରେ ତାଙ୍କର ମେଡ଼ିସିନ ଷ୍ଟୋରରେ କିଛି କାମ, ମେଡ଼ିସିନ କିଣିବାର ଆବଶ୍ୟକତା ଥିଲା। ସେଥିପାଇଁ ସେ ସ୍କୁଟିଟା ରଖି ମେଡ଼ିସିନ କିଣିବାକୁ ଯାଇଥିଲେ। ହଠାତ୍ ଫେରିକି ଦେଖିଲେ ତାଙ୍କର ଯେଉଁ ଡିକି ଥିବା ଲକ୍ଷେ ଟଙ୍କା କେହି ଅଜଣା ଲୋକ ଚୋରି କରି ନେଇଛନ୍ତି। ଏ ସଂକ୍ରାନ୍ତରେ ସେ ସାଲେପୁର ଥାନାରେ ଅଭିଯୋଗ କରିଥିଲେ ଏବଂ ସାଲେପୁର ଥାନାରେ 585/25 କେସ୍ ନମ୍ବର ରୁଜୁ ହୋଇଯାଇଥିଲା ଏବଂ ନିଜେ ଆଇଆଇସି ସାଲେପୁର ତାର ତଦନ୍ତ ଭାର ନେଇଥିଲେ। ଇଏ ଗୋଟେ ସ୍ପେସିଫିକ୍ ଟାଇପ୍ର କ୍ରିମିନାଲ ଏଭଳିଆ କ୍ରାଇମ୍ କରିଥାନ୍ତି। ଡିକି ଭଙ୍ଗା ଗୋଟେ ସ୍ପେସିଫିକ୍ ଟାଇପ୍ର କ୍ରାଇମ୍ ରହୁଛି, ଯେଉଁମାନେ କି ବ୍ୟାଙ୍କରୁ ଫଲୋ କରିକି ତାକୁ କ୍ରାଇମ୍ କରିଥାନ୍ତି। ତ ଏଇ ଗୋଟେ ସମ୍ବେଦନଶୀଳ କ୍ରାଇମ୍ ଯେହେତୁ ଥିଲା, ତେଣୁ ଆମେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ କି ଆମର ଆଇଆଇସି ସାଲେପୁର ଥିଲେ, ଇନ୍ସପେକ୍ଟର ଶୁଭେନ୍ଦୁ ମିଶ୍ର, ଶ୍ରଦ୍ଧାଞ୍ଜଳି ସେନାପତି ସବ୍ ଇନ୍ସପେକ୍ଟର ସାଲେପୁରର। ଆଙ୍କୁ ନେଇକି ଆମେ ଗୋଟେ ଅର୍ଗାନାଇଜ ୱେରେ ଏଇଟା କାମ କରୁଥିଲୁ। ଏବଂ ଏଇ ଯେଉଁ କ୍ରାଇମ୍ର ପ୍ୟାଟର୍ନ ଆମେ ଷ୍ଟଡି କରିବାରେ ଜଣାପଡ଼ିଲା ଯେ ଆମର କଟକ ଜିଲ୍ଲାରେ ମଧ୍ୟ ଏ ପୂର୍ବରୁ, 26/11 ଏଇ ଘଟଣାର ପୂର୍ବରୁ ମଧ୍ୟ ଆଉ ତିନିଟି କେସ୍ ଏମିତି ଡିକି ଥେଫ୍ଟ କେସ୍ ହେଇଛି। ଗୋଟେ ବୈଦ୍ୟେଶ୍ୱର ଥାନାରେ ହେଇଥିଲା ସେଇ ନଭେମ୍ବର ମାସରେ ଏବଂ ଗୋଟେ ବଡ଼ମ୍ବା ଥାନାରେ ମଧ୍ୟ ନଭେମ୍ବର ମାସରେ ଦୁଇଟି କେସ୍ ମଧ୍ୟ ଏମିତି ଡିକି ଥେଫ୍ଟ କେସ୍ ହେଇଥିଲା। ଏବଂ ଏହା ପୂର୍ବରୁ ଜୁଲାଇ ମାସରେ ଏଇ ସାଲେପୁର ଥାନା ଏରିଆରେ ମଧ୍ୟ ଜଣେ ବ୍ୟକ୍ତି ସେମିତି ବ୍ୟାଙ୍କରୁ ପଇସା ଉଠେଇକି ନେଇକି ଗଲାବେଳେ ରାସ୍ତାରେ ତାଙ୍କର କୌଣସି କାମରେ ଯେତେବେଳେ ବାଇକ୍ ରଖିଥିଲେ, ତାଙ୍କ ଡିକିରୁ ମଧ୍ୟ 1.5 ଲକ୍ଷ ଟଙ୍କା ଏମିତି ଚୋରି ହେଇଥିଲା। ଏ ସମୁଦାୟ ଏବଂ ଆଉ ଜଣେ ରିସିଭର ଡି ସୁନୀଲ, ସେମାନଙ୍କୁ ଆମେ ଗିରଫ କରିଛୁ। ଏବଂ ଅନ୍ୟ ଯେଉଁମାନେ ପ୍ରାୟ ପାଖାପାଖି ଛଅ ଜଣ ଅଭିଯୁକ୍ତ ଅଛନ୍ତି, ଯେତେବେଳେ ପୋଲିସ ଟିମ୍ ଯାଇକି ଏମାନଙ୍କ ଘର ରେଡ୍ କରୁଥିଲା, ସେମାନେ ଗୋଟେ ବସ୍ତି ଏରିଆ ଥାଏ, ସେମାନେ ଜାଣିକି ପୋଲିସ ପାଖରୁ ଏବସ୍କଣ୍ଡ କରିଯାଇଛନ୍ତି। ଏବଂ ତାଙ୍କର ଘର ମଧ୍ୟ ଆମେ ସବୁ ରେଡ୍ କରିଥିଲୁ ଏବଂ ତାଙ୍କ ଘରୁ, ତାଙ୍କର ଘର ଲୋକ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଖରୁ ମଧ୍ୟ ଯେତିକି କେସ୍ ଆମର ଷ୍ଟୋଲେନ୍ କେସ୍ ହେଇଥିଲା, ଏ ସମସ୍ତ ଷ୍ଟୋଲେନ୍ କେସ୍ ମଧ୍ୟ ଚୋରି ହେଇଛି। ଟୋଟାଲ ଚାରିଟି ଯାକ କେସ୍ରେ, ସାଲେପୁରରୁ ଦୁଇଟି କେସ୍ ଏବଂ ବୈଦ୍ୟେଶ୍ୱରର ଗୋଟେ କେସ୍, ବଡ଼ମ୍ବାର ଗୋଟେ କେସ୍, ଚାରିଟି କେସ୍ରେ ଟୋଟାଲ ଷ୍ଟୋଲେନ୍ ଆମାଉଣ୍ଟ ଥିଲା 3,39,000 ଟଙ୍କା। ଆମେ ପ୍ରାୟ 100% ସମୁଦାୟ 3,39,000 ଟଙ୍କା କମ୍ପ୍ଲିଟଲି ଆମେ ରିକଭରି କରିବାରେ ସକ୍ଷମ ହେଇଛି ଆମ ଟିମ୍। ଏବଂ ଗତକାଲି ସେମାନଙ୍କୁ ଆରେଷ୍ଟ କରାହେଇଛି ଏବଂ ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି।
କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।